ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆମେ ଆସି ପହଞ୍ଚେ ଆଜି ଭୁବନେଶ୍ୱରରେ। ତ ଭୁବନେଶ୍ୱର ଯେହେତୁ ଆସିଛେ, ବାବା ଲିଙ୍ଗରାଜଙ୍କ ଦର୍ଶନରୁ କେମିତି ବଞ୍ଚିତ ହେବା? ତ ପ୍ରଥମେ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ, ବର୍ଷା ପାଗ ଥିଲା, ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ବହୁତ ଫାଙ୍କା ପରିବେଶ ଥିଲା, ବଢ଼ିଆ ଆରାମସେ ବାବା ଲିଙ୍ଗରାଜଙ୍କ ଦର୍ଶନ ହେଲା। ତ ଦର୍ଶନ ସାରିଲା ପରେ ଆମେ ବାହାରିଲୁ ଭୁବନେଶ୍ୱରରେ କିଛି ଜଳଖିଆ କରିବା ପାଇଁ। ତ ଜଳଖିଆ କରିବା ପାଇଁ ଚାଲନ୍ତୁ ଯିବା ଗୋଟେ ସିକ୍ରେଟ୍ ଜାଗାକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ନବୀନ ନିବାସ ସାଇଡ଼୍ରେ ଥିବା ବେଙ୍ଗଲ ସୁଇଟ୍ସରେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ବେଙ୍ଗଲ ସୁଇଟ୍ସରେ, ଯେଉଁଟାକି ନବୀନ ନିବାସ ଜଷ୍ଟ ସାମ୍ନାରେ। ଆପଣ ଦେଖିପାରୁଥିବେ, ସକାଳ 8ଟା ପାଖାପାଖି ଏଠି ଏତେ ସାରା ମିଠା ଓ ଜଳଖିଆ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ, ପ୍ରଥମରୁ ଆପଣଙ୍କର ଏଇଟା ଲବଙ୍ଗ, ତାପରେ ଆପଣଙ୍କର ଲଡ଼ୁ, ଗୁଡ଼ ଗୁଲକନ୍ଦ, ତାପରେ ଏଠି ଫେଣି ଖଜା, କ୍ଷୀର ଗଜା ଆଉ ଛେନା ମାଲପୁଆ। ଏ ଦେଖିପାରୁଥିବେ ଢୋକଲା ଆଉ ଏଠି ଛେନା ପୋଡ଼, କଳା ଜାମୁ, ଏଠି ଜଲେବି। ସକାଳୁ ସକାଳୁ ଆପଣଙ୍କୁ ଏଠି ରସଗୋଲା ଆଉ ବୁନ୍ଦି, କଚୁଡ଼ି, ଚାଉମିନ, ଭେଜ୍ ଚାଉମିନ, ଆଳୁଚପ ଆଉ ପରାଠା, ମସଲା ପୁରୀ ଆଉ ଦେଖିପାରୁଥିବେ ଜିଲାପି, ଢୋକଲା ଆଉ ମସଲା ପୁରୀ, ଭେଜିଟେବଲ୍ କଟଲେଟ୍। ଏ ଦେଖିପାରୁଥିବେ ସକାଳୁ ସକାଳୁ ଆଳୁଦମ, ଏଠି ସିଙ୍ଗଡ଼ା ଆଉ କଚୋଡ଼ି, ତା ସହିତ ଆପଣଙ୍କୁ ଚଟଣି, ମିଠା ଚଟଣି ଆଉ ଧନିଆ ଚଟଣି ମିଳିବ। ଆଉ ଏଠି ଦେଖିପାରୁଥିବେ ଜଗନ୍ନାଥ, ଏଠି ଦହି, ମିଠା ଦହି, ଏଠି ମାଟି ହାଣ୍ଡି ଦହି।
ଦେଖିପାରୁଥିବେ, ଇଏ ହେଉଛି ପ୍ରାଇସ୍ ଲିଷ୍ଟ, କେଉଁ କେଉଁ ଆଇଟମ୍ର କେତେ ପଇସା। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ କ୍ୱାଲିଟେଟିଭ୍ ଖାଇବା।
ଦୋକାନ 6ଟାରୁ ଦୋକାନ ଖୋଲା ହୁଏ। ଏଇ ଆଇଟମ୍ ସବୁ।
ହଁ, କ'ଣ କ'ଣ ମିଳେ ଆଇଟମ୍ ଟିକେ ଆପଣ ମୋର କହିଦିଅନ୍ତୁ।
ହଁ, ସିଙ୍ଗଡ଼ା, ଆଳୁଚପ, ଭେଜିଟେବୁଲ୍ ଚପ୍, ଖାସ୍ତା କଚୁଡ଼ି, ରାଧାବଲ୍ଲଭୀ, ଢୋକଲା, ଜଲେପି, ମାଲପୁଆ ଆଉ କ୍ଷୀର ଗଜା, ଛେନାପୋଡ଼, କାଲାଜାମୁ, ରସଗୋଲା, ବୁନ୍ଦି, ଏସବୁ ଆଇଟମ୍ ସବୁ ଗରମ ଗରମ। ନବୀନ ନିବାସ ଏୟାରପୋର୍ଟ ସାମ୍ନା।
ସାମ୍ନାଟା। ବେଙ୍ଗଲ ସୁଇଟ୍ସ।
ବେଙ୍ଗଲ।
କେତେ ବର୍ଷ ହେଲାଣି ଦୋକାନ?
100 ବର୍ଷ ହେଇଗଲାଣି।
ବା, ଠିକ୍, ଧନ୍ୟବାଦ।
ଏଠି ମିଠା ସହିତ ଆପଣମାନଙ୍କୁ ବହୁତ ସାରା ପାରମ୍ପରିକ ଖାଦ୍ୟ ସାମଗ୍ରୀ ମିଳିବ ଆଉ ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ, ଦୋକାନୀ ଭାଇଙ୍କର। ତ ଭିଡ଼ିଓଟି କେମିତି ଲାଗିଲା, ଏଇଟା ଫାଷ୍ଟ ଫୁଡ଼୍ ବ୍ଲଗ୍, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏହା ହେଉଛି ତାଙ୍କର address. So thanks for watching.